ନମସ୍କାର। ଟାଇମପାସ ପ୍ରକାଶନ ତରଫରୁ ମୋର ଚତୁର୍ଥ ଗଳ୍ପ ସଂକଳନ "ସେଇ ରାତି ପରେ ରୀତା" ସଦ୍ୟ ପ୍ରକାଶିତ ହୋଇଛି। ପ୍ରକାଶକ ଅନୁଜ ପ୍ରତିମ ସରୋଜ ବଳ DTP ଠାରୁ ଆରମ୍ଭ କରି ପାଠ ସଂଶୋଧନ ଏବଂ ପ୍ରଚ୍ଛଦ ଅଳଙ୍କରଣ ସବୁକିଛିକୁ ଖୁବ୍ ସୁଚାରୁ ରୂପେ ସମ୍ପାଦନା କରିଛନ୍ତି। ତେଣୁ ମୁଁ ତାଙ୍କ ପାଖରେ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏହି ବହିରେ 16ଟି ଗଳ୍ପ ରହିଛି। ସମାଜର ବିଭିନ୍ନ ଦିଗକୁ ନେଇ ମୁଁ ଏହିସବୁ ଗଳ୍ପ ରଚନା କରିଛି। ଗଳ୍ପ ସମ୍ପର୍କରେ ମୋର ବିଶେଷ କିଛି କହିବାର ନାହିଁ। ପାଠକ ହିଁ ଏହି ଗଳ୍ପ ଗୁଡ଼ିକର ସୁବିଚାରକ। ସେମାନଙ୍କ ସହୃଦୟତାପଣରେ ଗଳ୍ପ ଗୁଡ଼ିକୁ ଗ୍ରହଣ କରିପାରିଲେ ମୋର ସର୍ଜନାପଣ ସାର୍ଥକ ହେବ ଏବଂ ମୋର ଗଳ୍ପ ଗୁଡ଼ିକୁ ଆପଣମାନେ ଭଲ ପାଆନ୍ତୁ କି ଭେଲ ପାଆନ୍ତୁ, ମୁଁ ଆପଣଙ୍କ ନିକଟରେ କୃତଜ୍ଞ ରହିବି। ଧନ୍ୟବାଦ।
ବର୍ଷା ଋତୁ ଆସିଯାଇଛି ଏବଂ ବର୍ତ୍ତମାନ ମୌସୁମୀ ଚାଲିଛି ଏବଂ ପାଣିପାଗ ବିଶେଷଜ୍ଞଙ୍କ ଦ୍ୱାରା ଯାହା କୁହାଯାଉଛି ଯେ ଏ ବର୍ଷ ମୌସୁମୀ ବର୍ଷା କମ୍ ହେବ, ଲଙ୍ଗଳ ଚାଷ କମିବ। କିନ୍ତୁ ଗୋଟେ ତାର ବ୍ୟତିକ୍ରମ ହେଉଛି ଯେ ଭୁବନେଶ୍ୱରରେ ଯିଏ ପ୍ରତିଷ୍ଠିତ ପ୍ରକାଶକ ଦୀର୍ଘ 2 ଦଶନ୍ଧି ଧରି ପ୍ରକାଶନ କ୍ଷେତ୍ରରେ ଗୋଟେ ଆନ୍ଦୋଳନ କରିଛନ୍ତି, ସିଏ ମୌସୁମୀ ବର୍ଷା କମିକି ଲଙ୍ଗଳ ଚାଷ କମ୍ ହେଲା ବେଳେ ବହି ବର୍ଷା କରିକି କଲମ ଚାଷକୁ ପ୍ରୋତ୍ସାହିତ କରୁଛନ୍ତି। ମୁଁ ପ୍ରଥମେ ଆମର ସୁଯୋଗ୍ୟ ସ୍ପର୍ଦ୍ଧିତ ପ୍ରକାଶକ ଶ୍ରୀଯୁକ୍ତ ସରୋଜ ବଳ ମହାଶୟଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି ଯେ ଗୋଟେ ବହି ବର୍ଷାର ପରିକଳ୍ପନା କରିଥିବାରୁ। ଏ ବହିର ଯିଏ ଲେଖିକା ମୌସୁମୀ ଦାସ, ତାଙ୍କୁ ମଧ୍ୟ ମୋର ଅଭିନନ୍ଦନ ଯେ ତାଙ୍କ ବହିର ଶୀର୍ଷକ ପ୍ରଥମେ ମୋତେ ଆକର୍ଷିତ କରେ, ଯେମିତି ବାଇଗଣୀ ଖରା କିମ୍ବା ବୁଢ଼ିଆଣୀର ଘର, ସେମିତି ଏ ବହିର ଯେଉଁ ଶୀର୍ଷକ, ଯେଉଁ ଗପ ବହିର ଶୀର୍ଷକ ଯେ ସେଇ ରାତି ପରେ ରୀତା, ପ୍ରତ୍ୟେକ ପାଠକଙ୍କ ପାଇଁ ଗୋଟେ ଉତ୍ସାହ ଆସିବ, ଗୋଟେ ଉତ୍କଣ୍ଠା ତିଆରି ହେଉଛି ଯେ ସେଇ ରାତି ପରେ ରୀତା କ'ଣ ହେଲା, ଗୋଟେ ଉତ୍କଣ୍ଠା ତିଆରି କରିବାରେ ସେ ସମର୍ଥ ହେଇଛନ୍ତି। ଏ ଶୀର୍ଷକ ପାଇଁ ତାଙ୍କୁ ପ୍ରଥମେ ଅଭିନନ୍ଦନ। ବହିର ଯେଉଁ ପ୍ରଚ୍ଛଦ, ସେ ପ୍ରଚ୍ଛଦ ଅତି ଚମତ୍କାର ହେଇଛି। ଏ ବହିରେ ଯେଉଁ 16ଟି ଗପ ଅଛି, ଏ 16ଟି ଗପ ବିଶେଷତଃ ସମ୍ପର୍କ ପର୍ଯ୍ୟବେସିତ। ପ୍ରତ୍ୟେକ ଗପରେ ଆମ ସମାଜରେ ଯାହା ଦେଖାଯାଉଛି ଗୋଟେ ନାରୀ ପ୍ରାଧାନ୍ୟତା ଅଛି ଅନେକାଂଶ ଗପରେ, କିନ୍ତୁ ପ୍ରତ୍ୟେକ ଗଳ୍ପରେ ଗୋଟେ ସମ୍ପର୍କର ଯେଉଁ ଗରିମା, ସମ୍ପର୍କର ଯେଉଁ ମର୍ଯ୍ୟାଦା ଏବଂ ସମ୍ପର୍କ କ୍ଷୟ ହୋଇଯାଉଥିବାର ଗୋଟେ କ୍ଷୋଭ ତାଙ୍କ ଭିତରେ ଅଛି ବୋଲି ମୋତେ ଲାଗେ। ଏବଂ ଗୋଟେ ଗପ ସଫଳ ସେତିକିବେଳେ ହେବ ପାଠକମାନଙ୍କ ପାଇଁ ଯେତେବେଳେ ଗପ ପଢ଼ିଲା ବେଳେ ସେ ଭୁଲି ଯାଉଥିବ ଗପ ପଢ଼ୁଛି, ଗପ ପଢ଼ିଲା ବେଳେ ସେ ରିଲେଟ୍ କରିପାରୁଥିବ ନିଜ ଜୀବନର କିଛି ଘଟଣା, ଗପ ଶେଷକୁ ସେ ଉତ୍କଣ୍ଠିତ ହୋଇ ଅପେକ୍ଷା କରୁଥିବ କ'ଣ ହେଉଛି। ଏଇଭଳିଆ ଯଦି ତିନୋଟି ଏଲିମେଣ୍ଟ ଗପରେ ରହିଲା ତେବେ ସେ ଗପଟି ସଫଳ ଗପ, ଗୋଟେ ପଠନୀୟତା ଲାଭ କରିବ। ଏ ଗପରେ ମୁଁ ସମସ୍ତ ଗପ ପଢ଼ିଛି, ଯଦିଓ ମୁଁ ଦୁଇ ଚାରିଟି ଗପ ଉପରେ ଟିକେ ସୂଚନା ଦେବି। ପ୍ରତ୍ୟେକ ଜିନିଷ ମରିଯାଏ, ସମ୍ପର୍କ ମରିଯାଏ, ଭାଷା ମରିଯାଏ, ମଣିଷ ମରିଯାଏ, ଗ୍ରହ ଗ୍ରହାନ୍ତରରେ ବହୁତ ଅବକ୍ଷୟ ଘଟୁଛି, ତା ସତ୍ତ୍ୱେ ଜୀବନ ପ୍ରକ୍ରିୟାଟା ଯେ ଜାରି ରହିଛି, ଏଇ ଯେଉଁ କ୍ରମବର୍ଦ୍ଧମାନ ଜୀବନ ପ୍ରକ୍ରିୟାର ଜୟଗାନ କରିଛନ୍ତି ସେ ପ୍ରଥମ ଗପରେ, ସମ୍ପର୍କ ଅଛି, ସେଥିରେ ପ୍ରେମ ସମ୍ପର୍କ ଅଛି। ଦ୍ୱିତୀୟ ଗପ ଧରନ୍ତୁ ଦୋଛକି। ଏଠି ଦୋଛକି ଗପ ପଢ଼ିଲା ବେଳେ ମୋତେ ଲାଗିଲା ଯେ ଦୋଛକି ତ ଗୋଟେ ଦ୍ୱନ୍ଦ୍ୱରେ ପକାଏ ଯେ ଏପଟେ ଯିବି ନା ସେପଟେ ଯିବି। ଏଥିରେ ମିନୁ ଏବଂ ଅନୁ, ସେ ଦୁଇ ଜଣଙ୍କ ଭିତରୁ ଗଳ୍ପନାୟକ କାହାକୁ ବାଛିବ? ଶେଷକୁ ଲାଗୁଛି ଯେ ବାହାରେ MBA କରିଥିବା ଜଣେ ଯୁବକ ଗାଁକୁ ଆସିକି ଗାଁରେ ସମସ୍ତ ପ୍ରତିରୋଧ ସତ୍ତ୍ୱେ, ସମସ୍ତ ସଂକୀର୍ଣ୍ଣତା ବା ରକ୍ଷଣଶୀଳତା ସତ୍ତ୍ୱେ ଯେଉଁ ଝିଅଟି ଆଗେଇ ଯାଇଛି ସମାଜ ସଂସ୍କାରରେ, ସେ ତାକୁ ବରଣ କରୁଛି। ନିଜର ବୃତ୍ତିଗତ ଯେଉଁ କୁହାଯାଉ ଯେଉଁ ପ୍ରାଚୁର୍ଯ୍ୟକୁ ସେ ପଛରେ ପକାଇ ଦେଉଛି ଏବଂ ବୃତ୍ତିଗତ ପ୍ରାଚୁର୍ଯ୍ୟ ଏବଂ ନିଜ ପ୍ରେମିକା ସେ ଭିତରେ ସେ ବାଛୁଛି ସେ ଗାଁ ଝିଅଟିକି। ଏ ଯେଉଁ ଦୋଛକିରେ ପଢ଼ୁଛି, ଦୋଛକିରୁ ଲେଖିକା ଗଳ୍ପନାୟକକୁ ଏକ ଠିକ୍ ମାର୍ଗଦର୍ଶନ ଦେଇଛନ୍ତି। ଦୋଛକି ଗପଟା ଅତି ଚମତ୍କାର ଲାଗିବ। ଏମିତି ଆଉ ଗୋଟେ ଗପ ଅଛି ବାହାନା। ବାହାନା ଗୋଟେ ମୃଦୁ ପ୍ରେମ ଗପ। ପ୍ରତ୍ୟେକ ପାଠକ ପାଠିକା ଚାହାନ୍ତି ତାଙ୍କର ଇପ୍ସିତ ଲେଖକ ଲେଖିକାଙ୍କୁ ଭେଟିବା ପାଇଁ। ଲେଖକ ଲେଖିକାଙ୍କୁ ଯେଉଁମାନେ ଅତି ମଗ୍ନ ପାଠକ ପାଠିକା, ସେମାନେ ପ୍ରତ୍ୟେକ ତାଙ୍କ ନିଜ ଇପ୍ସିତ ଲେଖକ ଲେଖିକାଙ୍କର ଗୋଟେ ଇମେଜ୍ ତିଆରି କରନ୍ତି। ଏଥିରେ ଯିଏ ଗଳ୍ପ ନାୟିକା, ସେ ନିଜ ଗଳ୍ପ ମାନେ ଯେଉଁ ପ୍ରିୟ କବି ତାର ଗୋଟେ ଇମେଜ୍ ତିଆରି କରିଛି। ଦୈବାତ କୌଣସି ଦୁର୍ଘଟଣାବଶତଃ ବା କୌଣସି କାରଣବଶତଃ ସେ ଦିନେ ସେଇ ନିଜ ଇପ୍ସିତ କବିଙ୍କ ସାନ୍ନିଧ୍ୟ ଲାଭ କରୁଛି ଏବଂ ସାନ୍ନିଧ୍ୟ ଲାଭ କଲା ପରେ ଯେଉଁ ବିହଳପଣ, ଯେଉଁ ବିଭୋରପଣ ଏବଂ ଯେଉଁ ସ୍ୱପ୍ନ ଚରିତାର୍ଥ ହେଇଗଲା ପରେ ଯେଉଁ ମାନସିକତା, ଯେଉଁ ଅବସ୍ଥାରେ ମଣିଷ ପହଞ୍ଚିଯାଏ, ସେ ପ୍ରାପ୍ତି ସମସ୍ତ ପାର୍ଥିବ ପ୍ରାପ୍ତିଠାରୁ ତା ଅଧିକା, ଏଇଟା ସେଥିରେ ପ୍ରମାଣିତ ହେଇଛି। ମୁଁ ଶୀର୍ଷକ ଗପକୁ ଆସିବି, ଯେଉଁ ଗପକୁ ନେଇକି ସେ ତାଙ୍କର ଗପ ବହିର ନାଁ ରଖିଛନ୍ତି ସେଇ ରାତି ପରେ ରୀତା। ସେ ଗଳ୍ପ ନାୟିକା ହେଉଛି ରୀତା। ସେ ଗଳ୍ପରେ ମୁଁ ଅନେକ ଜିନିଷ ପାଇଲି। ସେ ଗଳ୍ପରେ ମୁଁ ପାଇଲି ଯେ ବାହାଘର ପୂର୍ବରୁ ପୁଅଟିଏ ଝିଅଟିଏ ଉଭୟ କ'ଣ କ'ଣ କଳ୍ପନା କରନ୍ତି ଏବଂ ସେ କଳ୍ପନା କେମିତି ମଲ୍ଲିଫୁଲ ଭଳିଆ ସଫେଦ, କେତେ ପବିତ୍ର। ବାହାଘର ପରେ ଘଟଣାଚକ୍ର ପରିବର୍ତ୍ତନ ହେଇଯାଏ, ଜଣାପଡ଼େ ନା ଯେଉଁ ପୁରୁଷଟି ଭାରି ଭଲ ଲାଗୁଥିଲା ସେ ପୁରୁଷ ଭିତରେ ଗୋଟେ ବିକୃତି ଥିଲା। ଏଇ ଗପରୁ ମୁଁ ଯେଉଁ କଥା ପାଇଲି, ପ୍ରେମ ଅଛି, ପ୍ରେମ ଅଛି, ସଂଘର୍ଷ ଅଛି, ମହିଳା ସଶକ୍ତିକରଣର ବାର୍ତ୍ତା ଅଛି, କନ୍ୟା ଭ୍ରୂଣକୁ ନେଇକି ଆଜି ମଧ୍ୟ ଆଧୁନିକ ଭାରତରେ, ଆଧୁନିକ ସମାଜରେ ଆମର ଯେଉଁ ମାନସିକତା, ସେ ବିଷୟରେ ମଧ୍ୟ ଅତି ନିର୍ଭୀକ ଭାବରେ ଗାଳ୍ପିକା ଲେଖିଛନ୍ତି। ସେ ଏଇ ଗପଟି ଶୀର୍ଷକ ଗପ ହେବାକୁ ଯୋଗ୍ୟ। ତେଣୁ ଏହା ଏକ ସଫଳ ଗପ ବହି। ଅନ୍ୟ ବହି ଭଳି ଏ ବହି ମଧ୍ୟ ତାଙ୍କର ଆଦୃତି ଲାଭ କରିବ, ପାଠକୀୟତା ଲାଭ କରିବ। ମୁଁ ତାଙ୍କୁ ଆଉଥରେ ଅଭିନନ୍ଦନ ଜଣାଉଛି, ଟାଇମପାସକୁ ଧନ୍ୟବାଦ ଦେଉଛି ଆଉଥରେ ଯେ ବର୍ଷା ବହି ବର୍ଷାରେ ଏକ ପରିକଳ୍ପନା କରି ଏମିତି ଆମ ପାଖରେ ବହି ବର୍ଷା କରାଉଥାନ୍ତୁ ଏବଂ ପାଠକର ଯେଉଁ ଶୋଷ, ଯେଉଁ ଭୋକ, ତାକୁ ମେଣ୍ଟାଉଥାନ୍ତୁ। ଧନ୍ୟବାଦ।
ଗାଳ୍ପିକା ମୌସୁମୀ ଦାସଙ୍କର ଗଳ୍ପ ସଂକଳନ ସେଇ ରାତି ପରେ ରୀତା ପ୍ରକାଶିତ ହେଉଛି। ଟାଇମପାସ ଦ୍ୱାରା ପ୍ରକାଶିତ ଏ ବହିର ପ୍ରଥମରୁ କହିବି ଯେ ପ୍ରଚ୍ଛଦ ଏତେ ସୁନ୍ଦର ଯେ ତା ନିଶ୍ଚିତ ଭାବେ ଆକର୍ଷଣ କରିବ ସବୁ ପାଠକମାନଙ୍କୁ। ବହି ମୌସୁମୀ ସେଇ ବହିଟାକୁ ତାଙ୍କର ଜେଜେମା ଆଉ ଜେଜେବାପାଙ୍କୁ ସମର୍ପଣ କରିଛନ୍ତି। ଜେଜେବାପାଙ୍କୁ କହିଛନ୍ତି ମହାକଥକ, ଆଉ ଜେଜେମା ଯିଏ ତାଙ୍କୁ ପିଲାବେଳୁ ଗପ ଶୁଣେଇଛନ୍ତି, ତାଙ୍କ ନିଜ ଜୀବନର ଗପ ଶୁଣେଇଛନ୍ତି, ଆଉ ଜେଜେବାପା ଯିଏ ତାଙ୍କୁ ବାଜିରାଉତଠୁ ଆରମ୍ଭ କରି ଆହୁରି ବିଭିନ୍ନ ଇତିହାସର କଥା ଶୁଣେଇଛନ୍ତି, ତାଙ୍କ ନିଜର ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଅଂଶର କଥା ଶୁଣେଇଛନ୍ତି। ସେଇଠୁ ହିଁ ମୌସୁମୀଙ୍କ ଭିତରେ ଗାଳ୍ପିକା ହେବାର ପ୍ରବଣତା ଆସିଛି ଏବଂ ସେଇ କଥା ସେ ବହୁତ ସୁନ୍ଦର ଭାବରେ ନିଜ କଥାରେ ଲେଖିଛନ୍ତି। ବହିର ପ୍ରଥମ ଗପ ସମନ୍ୱୟ। ସମନ୍ୱୟରେ ଗୋଟେ କାହାଣୀ ଚାଲୁଛି, ଜୀବନ ମାନେ ପ୍ରଥମରୁ ଆରମ୍ଭ ହେଉଛି ଭାରି ଚମତ୍କାର ଭାବରେ ଯେ ତାରାମାନେ ବି ମରନ୍ତି। ତାରାମାନଙ୍କର ମୃତ୍ୟୁ ପରେ ଆମେ ସେଇଟା ଜାଣିପାରୁନା, କିନ୍ତୁ ଆମେ ସେଇ ମୃତ ତାରାଟାକୁ ବି ଦେଖିପାରୁ, ତାର ଆଲୋକ ଦେଖିପାରୁ। ତେଣୁ ଯେଉଁ ଗପ, ଯିଏ ଗଳ୍ପ ନାୟକ ଏବଂ ଗଳ୍ପ ନାୟିକା, ତାଙ୍କ ଭିତରର ସମ୍ପର୍କ, ଜୀବନର ବିଭିନ୍ନ ବିବର୍ତ୍ତନ ଭିତରେ, ମଣିଷର ଜୀବନର ବିବର୍ତ୍ତନ ଭିତରେ ସବୁ ଜିନିଷ କ୍ଷଣସ୍ଥାୟୀ, ସବୁ ଜିନିଷ ମରେ, କିନ୍ତୁ ତା ଭିତରେ ବି ସମ୍ପର୍କ ବଞ୍ଚିଥାଏ ଏବଂ ତା ଭିତରେ ବି ଜୀବନ ଚାଲିଥାଏ। ସେଥିପାଇଁ ସେ ଗପର ନାଁ ସମନ୍ୱୟ ଦେଇଛନ୍ତି। ଗୋଟେ ଗପ ଅଛି ଯେଉଁ ଗପଟା ସମସ୍ତଙ୍କୁ ଭଲ ଲାଗିବ, ସେ ଗପଟା ହେଲା ଜେଜେଙ୍କ ଚୌକି। ଗୋଟେ ନଷ୍ଟାଲଜିଆକୁ ଭଳି ଗପ, ଗୋଟେ ପଛକୁ ଫେରୁଥିବାର ଗପ, ମନେ ପକେଇବାର ଗପ ଯେ ଜେଜେଙ୍କର ଗୋଟେ ଚୌକି ଥିଲା, ଗୋଟେ ଶିଶୁ କାଠର ଚୌକି, ଯାହା ଉପରେ ଜେଜେ ବସୁଥିଲେ ଏବଂ ସେ ବସିଲା ମାତ୍ରେ ସାରା ପରିବାର ତାଙ୍କ ପାଖରେ ଏକଜୁଟ ହେଉଥିଲେ ବା ତାଙ୍କର ଗୋଟେ ନିୟନ୍ତ୍ରଣ ଥିଲା। ତେଣୁ ଚୌକିଟା ଏଠି ଗୋଟେ ପ୍ରତୀକ ହେଇଯାଉଛି, ଗୋଟେ ପିଢ଼ିର ପ୍ରତୀକ ହେଇଯାଉଛି, ଗୋଟେ ସ୍ନେହ, ଶ୍ରଦ୍ଧା ଏବଂ ଗୋଟେ ମାନିବାର ପଣ ଯେଉଁ ତାର ଗୋଟେ ପ୍ରତୀକ ହେଉଛି। କିନ୍ତୁ ଗୋଟେ ସମୟ ଆସୁଛି ଯେତେବେଳେ ଜେଜେଙ୍କ ନାତୁଣୀ ଖବର ପାଉଛି ତା ବାପାଙ୍କଠୁ ଯେ ସବୁ ପୁରୁଣା ଜିନିଷ ବିକ୍ରି କରିଦିଆଯିବ, ନୂଆ ଘର ହେଉଛି। ନୂଆ ଘରର ନୂଆ ଜିନିଷ ଭିତରେ ଜେଜେଙ୍କ ଚୌକିର ଆଉ କିଛି ମୂଲ୍ୟ ନାହିଁ। ତ ଯିଏ ଗଳ୍ପ ନାୟିକା ନାତୁଣୀ, ସେ ଭାବୁଛି ଯେ ଯେମିତି ପୁରୁଣା କଥାର ଆଉ ଆଜି କିଛି ମୂଲ୍ୟ ନାହିଁ, ପୁରୁଣା ପିଢ଼ିର କିଛି ମୂଲ୍ୟ ନାହିଁ ଆମ ପାଖରେ, ବା ଯାହା ସବୁ ଯେମିତି ଜୀବନର ଯେତେ ମୂଲ୍ୟବୋଧର କଥା ତା ସବୁ ଆଜି ଆମକୁ ଯେମିତି ଫମ୍ପା ଲାଗୁଛି ବେଳେବେଳେ ଆଜିର ଆଧୁନିକ ଜୀବନରେ। ତ ଆଧୁନିକ ମଣିଷର ଜୀବନରେ ପୁରୁଣା କଥାଟା କେମିତି, ପୂର୍ବ ପିଢ଼ିର କଥାଟା କେମିତି ଆଉଟଡେଟେଡ଼ ହେଇଯାଉଛି, କେମିତି ଆଉ ସେମାନେ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି, ସେଇ କଥାଟା ଉପରେ ଜେଜେଙ୍କ ଚୌକିଟା ସେମିତି ଗୋଟେ କଥା ଭଳି ତାଙ୍କୁ ଲାଗୁଛି। କିନ୍ତୁ ସେ ଦେଖୁଛନ୍ତି ଜେଜେଙ୍କ ଚୌକିକୁ ଜଣେ ଆସି ବହୁତ ଆଗ୍ରହରେ ଲିଟୁ ଭାଇ ଆସି ନେଇଯାଉଛନ୍ତି, ଯିଏକି ଗୋଟେ ସ୍କୁଲ କରିଛନ୍ତି, ଏବଂ ସେ ସ୍କୁଲରେ ସେ ଜେଜେଙ୍କ ଚୌକିକୁ ଦେଖି ନିଜେ ନାତୁଣୀ ବହୁତ ଖୁସି ହେଉଛି। ଜେଜେଙ୍କ ଚୌକି ଗୋଟେ ଏମିତି ଗପ ଯାହାକି ଆମେ ଯିଏ ବି ପଢ଼ିଲେ ମୁଁ ଜାଣିପାରୁଛି ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ବହୁତ ସ୍ମୃତି ଭରା ଗପ, ସେଥିରେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା ହେଇଛି, ଗୋଟେ ଘରର ବର୍ଣ୍ଣନା ହେଇଛି, ଗୋଟେ ପରିବାରର ବର୍ଣ୍ଣନା ହେଇଛି, ଏବଂ ଶେଷ କଥାଟା ବି ବହୁତ ସୁନ୍ଦର ଭାବରେ ହେଉଛି ଯେ ସବୁବେଳେ ସବୁ କଥାର ଗୋଟେ ଚିରନ୍ତନ ମୂଲ୍ୟବୋଧ ରହିଛି। କୌଣସି କଥାଟା ପୁରାପୁରି ଭାବରେ ଆମେ ଏକଦମ ଡିସକାର୍ଡ଼ କରିଦେବା ଭଳିଆ ପୂର୍ବ ପିଢ଼ି ବୋଲି ସେମିତି କିଛି କଥା ନାହିଁ। ଜେଜେଙ୍କ ଚୌକି ପରେ ଆଉ ଗୋଟେ ଗପ ଅଛି ମେଟ୍ରୋ ଟ୍ରେନ୍, ଟିକେ ହାଲକା ଫୁଲକା ଗପ। ଦୁଇ ଜଣ ସାଙ୍ଗ ଯାଉଛନ୍ତି ମେଟ୍ରୋ ଟ୍ରେନ୍ରେ, ଆଉ କିନ୍ତୁ ଗଲାବେଳେ ବାଟରେ କଥାବାର୍ତ୍ତା ହେଉଛନ୍ତି, ଡେରି ହେଇଯାଉଛି।
ତାଙ୍କର ମାଲିକ ଯିଏ ଦିଲ୍ଲୀର ହଜଖାସ ଷ୍ଟେସନରୁ ଯାଉଛନ୍ତି, ଯେଉଁଠି ବହୁତ ଭିଡ଼ ଥାଏ ମେଟ୍ରୋ ଟ୍ରେନରେ। ସେମାନେ ତାଙ୍କର ଜୀବନଶୈଳୀ, ଆଧୁନିକ ଝିଅମାନଙ୍କର ଜୀବନଶୈଳୀ, ନିଜକୁ ସଜାଉଛନ୍ତି, ଯାଉଛନ୍ତି, କଥାବାର୍ତ୍ତା ହେଉଛନ୍ତି ତାଙ୍କ ଭିତରେ। ଆଉ ଯେଉଁ ଜଣେ ସ୍ୱାଧୀନଚେତା ଝିଅମାନଙ୍କର ଜୀବନଶୈଳୀ, ତାପରେ ସେମାନେ ଯାଉଛନ୍ତି ଏବଂ ଚାକିରି କରୁଛନ୍ତି, ସବୁଦିନ ତାଙ୍କ ଚାକିରି କ୍ଷେତ୍ରକୁ ଯାଉଛନ୍ତି। ସେଠି ତାଙ୍କର ମିଷ୍ଟର ଯୋଶୀ ହେଉଛନ୍ତି ତାଙ୍କ ବସ୍। ଡେରି ହେଇଯାଉଛି ବୋଲି ସେ ବ୍ୟସ୍ତ ହେଇକି ବାଟରୁ ଫୋନ୍ କରୁଛି ସୁରଭି ଯେ ଆଜି ଟିକେ ଲେଟ୍ ହେଇଗଲାଣି। ତ ବସ୍ କହୁଛନ୍ତି ଠିକ୍ ଅଛି, ଲେଟ୍ ହେଇଗଲାଣି, ତୁମେ ଆଉ ଆସନି, ପଠେଇ ଦିଅ। ସେଇ ସମୟରେ ସେମାନେ ଦେଖୁଛନ୍ତି ତାଙ୍କ ଆଗରେ ଜଣେ ପୁଅ, ତାକୁ ଜଣେ ତରୁଣ ତାଙ୍କୁ ଲକ୍ଷ୍ୟ କରୁଛି। ଆଉ ସେ ଫୋନ୍ ଶୁଣିଲା ପରେ ସେ କହୁଛି ଯେ ଆଉ ତୁମେ ଆଜି ଦିଲ୍ଲୀ ହାଟକୁ ଆସ, ସେଠି ଲାଗିଛି ମେଳା ଲାଗିଛି, ବହୁତ ପ୍ରକାରର ଖାଦ୍ୟ ଅଛି, ମୋର ଗୋଟେ ଖାଦ୍ୟ ମେଳା ଅଛି ଯେଉଁଠି ମୁଁ ନିମକି ବିକ୍ରି କରୁଛି, ତ ସେଠିକି ଆସ। ଏମାନେ ଖୁସି ଖୁସିରେ ପଳାଇ ଯାଉଛନ୍ତି, ସାଙ୍ଗ ହେଉଛନ୍ତି, ସାରା ମେଳା ଦେଖୁଛନ୍ତି, ପୁଣି ସେଇଠି ଯାଇ ପହଞ୍ଚୁଛନ୍ତି। ସେଠି ବହୁତ କିଛି ଖାଇ ଖୁସିରେ ଖାଇ ପିଇ ସାରିଲା ପରେ ସେ ଗୋଟେ ନିମକି ପ୍ୟାକେଟ୍ ଦେଉଛି, କହୁଛି ଏଇଟା ନେଇକରି କାଲି ତୁମର ବସ୍କୁ ଦେବ। ଗପଟା ଏତେ ସୁନ୍ଦର ଭାବରେ ନାଟକୀୟତା ଅଛି ଗପରେ, ଗପରେ ଶବ୍ଦ ବସାଣ ବହୁତ ଭଲ ଅଛି, ଗଢ଼ଣ ଭଲ ଅଛି ଗପର ଫ୍ଲୋ ବି ବହୁତ ସୁନ୍ଦର। ଯେ ଯଦିଓ ଗପଟାରେ କିଛି ଗୋଟେ ବହୁତ ବେଶୀ ମାନେ କେହି ଜଣେ ପଢ଼ିଲେ ହଠାତ୍ ବହୁତ ବେଶୀ କଥା ନାହିଁ, କିନ୍ତୁ ଗପଟା ପଢ଼ୁଥିବା ସମୟତକ ଏତେ ଭଲ ଲାଗିବ ଯେ ଶେଷରେ କ'ଣ ହେଇଛି ଆପଣମାନେ ଶୁଣିବେ ଯେ ମିଷ୍ଟର ଯୋଶୀ କହୁଛନ୍ତି ଯେ ସେ ଯେଉଁ ଆର୍ୟାନ ବୋଲି ଯେଉଁ ପିଲାଟା, ସେ ନିମକି କାହିଁକି ମୋତେ ଦେଉନ, ସେ ମୋ ପୁଅ। ତ ଏଇଠି ହିଁ ଗପର ସବୁଠୁ ବଡ଼ ସଫଳତା ଯେ ଗପର ଉତ୍କଣ୍ଠାଟା ଶେଷ ଯାଏ ରହୁଛି ଏବଂ ଶେଷକୁ ଗୋଟେ ଏମିତି କଥା ଆସୁଛି ଯାହା ପାଠକ ହୁଏତ କେବେ ବି ଆଶା କରିନଥିବ। ଗପରେ ଏଇ ବହିରେ ଯାହା ଶୀର୍ଷକ ଗପ ସେଇ ରାତି ପରେ ରୀତା, ସେ ଗପଟା ଗୋଟେ ଲମ୍ବା ଗପ ଏବଂ ସେ ଗପର ଗୋଟେ କରୁଣ କାହାଣୀ ଅଛି ଯେ ଏବେ ବି ଆମ ସମାଜରେ କନ୍ୟା ଶିଶୁକୁ କେତେ ଅନାଦର କରାଯାଉଛି, ତା ବାପା ହେଇ ବି ସେ ତାକୁ ବାହାର କରିଦେଉଛନ୍ତି, ଗୋଟେ ମିଥ୍ୟା ଆରୋପ ଲଗାଉଛନ୍ତି। ଜଣେ ନାରୀ ଉପରେ, ଜଣେ ସ୍ତ୍ରୀ ଲୋକ ଉପରେ ଯଦି ସେ ସବୁ କଥା ସହିଯାଇଥାଏ ତାହେଲେ ତା ଉପରେ କେତେ ପ୍ରକାର ଅତ୍ୟାଚାର ହେବାର ସମ୍ଭାବନା ଅଛି। ତାକୁ ତାର ଶ୍ୱଶୁର ଖରାପ ବ୍ୟବହାର କରୁଛନ୍ତି। ଏସବୁ ସତ୍ତ୍ୱେ ସେ ବାହାରି ଆସୁଛି ସେ ଘରୁ ଏବଂ ନିଜର ଅସ୍ମିତାକୁ ପ୍ରତିପାଦିତ କରୁଛି। ତା ଗର୍ଭସ୍ଥ ଶିଶୁକୁ ନେଇ ସେ ଆସୁଛି, ତା ମାଆପଣର ସେ ଦମ ଦେଖାଉଛି ଏବଂ ସେ ନିଜେ ନିଜକୁ ଠିଆ କରାଉଛି। ଯେତେବେଳେ ଫେରିକି ଆସିଛି ସେ ସ୍ୱାମୀ ଯିଏ ମୁହଁ ଫେରେଇ ଦେଇଥିଲା ଦିନେ, ତାକୁ ସେ ଆଉ ଗ୍ରହଣ କରୁନି, କାହିଁକିନା ସେ ଭାବୁଛି ଯେ ମୁଁ ଏଥର ନିଜେ ନିଜକୁ ବଞ୍ଚେଇ ପାରିବି ଏବଂ ନିଜେ ନିଜର ସ୍ୱପ୍ନ ଦେଖିପାରିବି। ଏତେ ଅସୁବିଧା ସତ୍ତ୍ୱେ, ଜୀବନର ଏତେ ସଂଘର୍ଷ ସତ୍ତ୍ୱେ ଜଣେ ସ୍ତ୍ରୀ ଲୋକ ପୁଣି ଥରେ ନିଜକୁ ବଞ୍ଚେଇ ପାରିବ, ପୁଣି ଥରେ ନିଜକୁ ସ୍ୱପ୍ନ ଦେଖିବା ଭଳି କରିପାରିବ, ଏଇ କଥା ହିଁ ଅଛି ସେଇ ଗପରେ। ସେଥିପାଇଁ ସେଟା ଶୀର୍ଷକ ଗପ ହୋଇଛି। ବୋଧହୁଏ ସମ୍ଭବତଃ ଗାଳ୍ପିକା ଭାବିଛନ୍ତି ଯେ ଏଇଟା ଗୋଟେ ପାଠକମାନଙ୍କୁ ଗୋଟେ ସ୍ୱପ୍ନ ଦେଖିବାକୁ, ଗୋଟେ ଜୀବନର ଯେତେ ସଂଘର୍ଷ ତା ସହିତ ଯୁଝିବା ପାଇଁ ଗୋଟେ ପ୍ରେରଣା ଦେବ। ଏହା ସହିତ ଆହୁରି ଅନେକ ଗପ ଅଛି, ସବୁ ଗପ କହିଦେଲେ ସିନେମାର ମଜା ଚାଲିଯିବ। ଆପଣମାନେ ପଢ଼ିବେ ଏବଂ ଜାଣିବେ। ମୁଁ ସବୁ ଗପ କହିବା ପାଇଁ ଚାହୁଁନି। ମୌସୁମୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ଟାଇମ୍ ପାସ୍କୁ ବହୁତ ଶୁଭେଚ୍ଛା ଏବଂ ସେଇ ରାତି ପରେ ରୀତା ସଂକଳନ ପାଠକମାନଙ୍କର ଆଦୃତି ଲାଭ କରୁ, ଏହା ହିଁ ମୋର ଆକାଂକ୍ଷା।
ଟାଇମପାସ, the trend setter.